5 ଦିନ ପାଇଁ ହୋଟେଲ ସିଲ୍ ସହିତ 20,000 ଟଙ୍କା ଜରିମାନା। କୋରାପୁଟ ଜିଲ୍ଲାର ଜୟପୁର ସହରର ଦୈନିକ ବଜାର ନିକଟରେ ଥିବା ଲୋକେଶ ହୋଟେଲକୁ ଗତକାଲି ପୌରପାଳିକା ସିଲ୍ କରିଛି। ଜଣେ ଗ୍ରାହକଙ୍କ ଖାଦ୍ୟରୁ ଅସରପା ବାହାରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ଭିଡିଓ ତଥା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ପୁଲିସ ସହାୟତାରେ ଗତକାଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ହୋଟେଲରେ ଚଢ଼ଉ କରିଥିଲେ। ପ୍ରସ୍ତୁତ ହୋଇଥିବା ଖାଦ୍ୟ ଏବଂ ରୋଷେଇ ଘର ଯାଞ୍ଚ କରିବା ପରେ ସିଲ୍ କରିଥିଲେ। ଅପରିଷ୍କାର ପରିବେଶରେ ଅସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତ ହେଉଥିବାରୁ 5 ଦିନ ପାଇଁ ହୋଟେଲ ସିଲ୍ ସହିତ 20,000 ଟଙ୍କା ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମଧ୍ୟ ଏହି ହୋଟେଲରେ ଜଣେ ଗ୍ରାହକଙ୍କ ଖାଦ୍ୟରୁ ଅସରପା ବାହାରିଥିଲା। ପୌରପାଳିକାର କାର୍ଯ୍ୟାନୁଷ୍ଠାନ ଏତିକିରେ ବନ୍ଦ ନ ହେଉ, ସହରରେ ରହିଥିବା ଅନ୍ୟ ହୋଟେଲରେ ବି ନିୟମିତ ଚଢ଼ଉ କରିବା ସହ ଖାଦ୍ୟର ମାନ ଯାଞ୍ଚ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।